ଜୟ ମା ଶାରଳା ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଯାଇଛି ଏବେ। ମୁଁ ଇଟିଲି ତରକାରୀ, ବରା ମୋ ବଡ଼ ଭାଇ ଆଣିଥିଲା, ମୁଁ ଖାଇ ଦେଇଛି। ଖାଇସାରି ବୋଉ କହିଲା, ତୁ ଆଜି ଶାଶୁଘରକୁ ପଳେଇବୁ, ଆଉ ଟିକେ କାକେରା ଛାଣିଦେବି, ନେଇଯିବୁ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଆଉ କାକେରା ଟିକେ ଚକଡ଼ିବା ପାଇଁ ଦେଇଦେଲା ଆଉ ସେଦୁଅ କରିଥିଲା, ମୁଁ ତାକୁ ଚକଡ଼ୁଥିଲି। ଚକଡ଼ି ସାରିଲା ପରେ ତାପରେ ମାନୁ ଆସି ପହଞ୍ଚିଥିଲା। ମାନୁ କହିଲା, ଦେଇ ଚାଲ, ତୋର ମୋର ମିଶିକି ଗଢ଼ିଦେବା। ଆମେ ମିଶିକି ବସିକି ଗଢ଼ି ଦେଇଥିଲୁ। ସେପଟେ ବୋଉ ଦେଖ ବାସନ ଗୋଟେ ଦେଉଛି, ନିକୁ ଖାଉଥିଲା। ସେଇଠୁ କାକରା ସବୁ ଯାକ ଗଢ଼ି ଦେଇଥିଲୁ। ଗଢ଼ି ସାରିଲା ପରେ ଯେହେତୁ ଘରକୁ ଆଜି ଆସିବି, ଭାରି ମନ ଦୁଃଖରେ ବସିଛି, ଆଉ କ'ଣ କରିବା? ଆଉ ଶାଶୁଘରୁ ତ ଆସିବା ପାଇଁ ପଡ଼ିବ ନା। ଆଉ ଆସିଲା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ହେଇ ଆସିଲା ପରେ ଦେଖୁନ, ଡୁବୁଲୁ କହୁଛନ୍ତି, ମାଇଁ ମୁଁ ଟିକେ ରିଲ୍ସ ମାନେ ସଜ ହେଇକି ପଳେଇ ଆସେ, ତମେ ମୋର ଭିଡ଼ିଓ ବନେଇବ। ଆଉ ରାତିର ଖାଇବା ଏସବୁ ହେଇଥିଲା, ଖାଇ ଦେଇଛି। ଆଉ ଖାଇ ସାଙ୍ଗମାନେ, ସବୁ କାମ ଏବେ ସରିଯାଇଛି ମୋର। ଆଉ ମୁଁ ତ ଆଜି ଘରକୁ ପଳେଇ ଆସିଛି। ଘରକୁ ଆସିଲା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଘରକୁ ଆସିଲା ବେଳେ ଟିକେ ଶାଶୁଘରକୁ ଟିକେ ମନ ଦୁଃଖ ହୁଏ। ଆଉ ଛାଡ଼, ଆଉ କ'ଣ କରିବା, କିଛି ତ ଭିଡ଼ିଓ ବନେଇ ପାରିଲିନି। ଆଉ ଖାଇବା ପିଇବା ସବୁ ସରିଗଲାଣି। କାଲି ରାତି ପାଇଲେ ସୁଦଶା ବ୍ରତ, ଆଉ ସବୁ କାମ ଶେଷ। ବେଳାବେଳି ଶୋଇଲେ କାଲି ସେ ବେଳାବେଳି ଉଠିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। ଜୟ ମା ଶାରଳା।